ଉପରେ ଆକାଶରୁ ହେବ ରଙ୍ଗବୃଷ୍ଟି। ବିଜୟ ଉତ୍ସବର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ କରାଯିବ ରଙ୍ଗବୃଷ୍ଟି। ନେଭି ପକ୍ଷରୁ କରାଯିବ ଆମ୍ଫିବିୟସ୍ ଡେମୋ ପ୍ରଦର୍ଶନ। ଜଳ, ସ୍ଥଳ ଓ ବାୟୁରେ ବୀରତ୍ୱର ଗାଥା କହିବେ ସେନା ଯବାନ। ଜଣେ ନାଭାଲ କମାଣ୍ଡର ନେବେ ଏହି ଅପରେସନର ନେତୃତ୍ୱ। ତାପରେ ପ୍ରଦର୍ଶିତ ହେବ କମ୍ବାଟ୍ ଫ୍ରି ଫଲ୍। ନୌସେନା ଯବାନ ପାରାସୁଟ୍ ମାଧ୍ୟମରେ ଆକାଶରୁ ଅବତରଣ କରିବେ। ପରେ ପରେ ହେଲୋ ଲ୍ୟାଣ୍ଡିଂ ପ୍ରଦର୍ଶନୀରେ ହେଲିକପ୍ଟର ଗୁଡ଼ିକ ଜାହାଜ ଉପରେ ଅବତରଣ କରିବେ। ଏଭଳି ଅନେକ କଳା କୌଶଳ, ସମର କଳା ଆଜି ଦେଖିବାକୁ ମିଳିବ, ଯେତେବେଳେ ରିହର୍ସାଲ ଚାଲିଛି, କାରଣ ଡିସେମ୍ବର 4ରେ ନୌସେନା ଦିବସ ପାଇଁ ଏସବୁ ପ୍ରସ୍ତୁତି କରାଯାଉଛି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ଯୋଉ ବଡ଼ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଇଏ ବଡ଼ ପ୍ରସ୍ତୁତି ମଧ୍ୟ ଚାଲିଛି। ଆଜି କେଉଁ ସବୁ କଳା କୌଶଳ, କେଉଁ ସବୁ ସମର କଳା ଦେଖିବାକୁ ମିଳିବ, କ'ଣ ସମରାଭ୍ୟାସ ଆଜି ରହିଛି, କାର୍ଯ୍ୟକ୍ରମ ଆଜି ଦିନ ତମାମର?
ଦେଖନ୍ତୁ ଉଦିତ, ଗୋଟିଏ ପଟେ କହିବାକୁ ଗଲେ ଡିସେମ୍ବର 4 ତାରିଖରେ ଫୁଲ୍ ଅପରେସନାଲ ଡେମୋ କରାଯିବ, କିନ୍ତୁ ତା ପୂର୍ବରୁ 2 ତାରିଖରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ ଏବଂ 2-3 ଦିନ ଧରି ଲଗାତାର ପ୍ରତିଦିନ ରିହର୍ସାଲ ମଧ୍ୟ ଚାଲିଛି। ଏବଂ ଗତକାଲି ମଧ୍ୟ ରିହର୍ସାଲ ଦେଖାଯାଇଥିଲା ଏବଂ ଯେଉଁଥିରେ କି ଯେଭଳି ଭାବରେ 4 ତାରିଖର କାର୍ଯ୍ୟକ୍ରମ ହେବ, ସେଇଭଳି ଭାବରେ ଫୁଲ୍ ରିହର୍ସାଲ କରାଯାଇଥିଲା। ଏବଂ ଆଉ ଏକ ସୂଚନା ଦେବାକୁ ଚାହେଁ କି ପୁରୀ ବେଳାଭୂମିରେ ଆପଣ ଦେଖୁଥିବେ କି ପ୍ରାୟ 24ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚି, ତା ଭିତରେ ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁ ପହଞ୍ଚିଛି ଆଇଏନ୍ଏସ୍ ବିକ୍ରାନ୍ତ, ସେଇ ଜାହାଜ ପୁରୀରେ ପହଞ୍ଚି ସାରିଛି। ଏବଂ ଏଇ ଆଇଏନ୍ଏସ୍ ବିକ୍ରାନ୍ତର ସ୍ୱତନ୍ତ୍ର କ୍ଷମତା ରହିଛି, ଇଏ 240 ମିଟର ଲମ୍ବା ଏଇ ଜାହାଜ ଏବଂ ଯୁଦ୍ଧ ଜାହାଜରେ ଅନେକ ଗୁଡ଼ିଏ ଏୟାରକ୍ରାଫ୍ଟ ମଧ୍ୟ ରହିପାରିବେ, ଯେଉଁମାନେ କି ଟେକ୍ ଅଫ୍ ଲ୍ୟାଣ୍ଡିଂ କରିପାରିବେ। ଏବଂ ଏଇ ଯୁଦ୍ଧ ଜାହାଜ ଗତକାଲି ରାତିରୁ ଆସି ପୁରୀରେ ପହଞ୍ଚି ସାରିଛି। ଏବଂ ଆଜି ଯେଉଁ ଦର୍ଶକମାନେ ରହିଥିବେ, ସେମାନେ ଆଜି ଆଇଏନ୍ଏସ୍ ବିକ୍ରାନ୍ତର ସେଇ ରଣକୌଶଳ ଦେଖିପାରିବେ, କାରଣ ଏଇ ଆଇଏନ୍ଏସ୍ ବିକ୍ରାନ୍ତ ସ୍ୱତନ୍ତ୍ର ଭାବରେ ଏଠି ଚାର୍ଜରେ 6ଟି ହେଲିକପ୍ଟର ଏକା ସାଙ୍ଗରେ ଲ୍ୟାଣ୍ଡିଂ କରିପାରିବ ଏବଂ ଏକା ସାଙ୍ଗରେ ଟେକ୍ ଅଫ୍ କରିପାରିବ। ତ ଆଇଏନ୍ଏସ୍ ବିକ୍ରାନ୍ତର ମଧ୍ୟ ପ୍ରମୁଖ ଭୂମିକା ଅଛି। ଏଇଭଳି ଭାବରେ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ରହିବେ, ଆଇଏନ୍ଏସ୍ ବିକ୍ରମାଦିତ୍ୟ ରହିବେ ଏବଂ ଫ୍ରିଗେଟର ରହିବେ, ଡେଷ୍ଟ୍ରୟର ରହିବେ, ଏଇଭଳି ଭାବେ ଅନେକ ଯୁଦ୍ଧ ଜାହାଜ ରହିଛି। ଆମେ ଗତକାଲି ଦେଖିଥିଲେ କି ଯେଭଳି ଭାବରେ ଆଇଏନ୍ଏସ୍ ବିକ୍ରାନ୍ତରୁ ମଧ୍ୟ ସିଜ୍ ଫାୟାର କରାଯାଇଥିଲା ଏବଂ ଫ୍ରିଗେଟରୁ ସିଜ୍ ଫାୟାର କରାଯାଇଥିଲା, ଅତି ସୁନ୍ଦର ଆଲୋକମାଳା ସମୁଦ୍ର ଭିତରେ ଦେଖିବାକୁ ମିଳିଥିଲା। ଏବଂ ଏଠି ଗୋଟେ ଆମ୍ଫିବିୟସ୍ ଡେମୋ ଦେଖିବାକୁ ମିଳୁଛି, ଅର୍ଥାତ୍ ଜଳ, ସ୍ଥଳ, ଆକାଶ। ଆମେ ଦେଖିଛେ ଜଳପଥରେ ଯେତେବେଳେ ମେରାଇନ୍ କମାଣ୍ଡୋ ଯେଉଁମାନେ ମାର୍କୋସ ମାନେ ସେମାନଙ୍କର ଗତିବିଧି ଦେଖାଇଥିଲେ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଉପରୁ ହେଲିକପ୍ଟର ଯୋଗେ ଯେତେବେଳେ ନାଭାଲ ଯେଉଁ ଏୟାର ୱିଙ୍ଗର ଲୋକମାନେ ଯେତେବେଳେ ଆସିଥିଲେ, ମାର୍କୋସ ଟିମ୍ ସେଠୁ ଲ୍ୟାଣ୍ଡ କରିଥିଲେ ଏବଂ ପାରାସେଲିଂ ଦେଖିବାକୁ ମିଳିଥିଲା। ଏବଂ ତା ସହିତ ସ୍ଥଳ ସେନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେତେବେଳେ ଏ ଆର୍ମି ଟ୍ୟାଙ୍କ ଗୁଡ଼ିକ ଗର୍ଜନ କରିଥିଲା ସମୁଦ୍ର ଭିତରେ ଏବଂ ସେମାନେ ଏଠି ଗୋଟେ ଫର୍ମେସନ କରିଥିଲେ, ବିଭିନ୍ନ ଟାଇପ୍ର ଫର୍ମେସନର ଡେମୋ ଦେଖାଇଥିଲେ ଏବଂ ତା ସହିତ ସ୍ମୋକ୍ ଦେଖାଇଥିଲେ, ଯୁଦ୍ଧଭୂମିର ପରିକଳ୍ପନା ଦେଖାଇଥିଲେ, ଯେଉଁ ବୀରତ୍ୱର ପରିକ୍ରମା ପରାକ୍ରମ ଦେଖାଇଥିଲେ, ଯାହାକୁ କି ସମସ୍ତେ ବେଶ ଖୁସି ଅନୁଭବ କରୁଥିଲେ। ଏବଂ ଏହି ରିହର୍ସାଲ ପ୍ରତିଦିନ ଚାଲୁଛି। ଏବଂ ଗୋଟେ ବଡ଼ କଥା କହିବାକୁ ଚାହେଁ କି ପୁରୀରେ ଆଜିଠାରୁ କଟକଣା, ଟ୍ରାଫିକ୍ କଟକଣା କରାଯାଇଛି। ପୁରୀ ବାହାରୁ ଗାଡ଼ି ଗୁଡ଼ିକ ବେଳାଭୂମି ଅଞ୍ଚଳକୁ ଆସିବ ନାହିଁ, ତାକୁ ବିଭିନ୍ନ ଜାଗାରେ ପାର୍କିଂ ପାଇଁ କୁହାଯିବ। ଏବଂ ସମ୍ପୂର୍ଣ୍ଣ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳ ଅଛି, ଏଇ ବିଚ୍କୁ ସମ୍ପୂର୍ଣ୍ଣ ଭାବେ ଆଜିଠାରୁ କଟକଣା କରାଯାଇଛି। ଆପଣ ଦେଖୁଥିବେ କି ଏଇ ବେଳାଭୂମିରେ ଗୋଟିଏ ହେଲେ କେହି ଲୋକ ନାହାନ୍ତି। ବ୍ଲୁ ଫ୍ଲାଗ ବିଚ୍ରେ କେବଳ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ଏବଂ ଆର୍ମି, ନାଭାଲ, ଏୟାର ୱିଙ୍ଗସର ପ୍ରତିନିଧିମାନେ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଏଇ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ ଏବଂ ଏ ବିଚ୍ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଟିମ୍ ରହିଛନ୍ତି, ଅର୍ଥାତ୍ ମାର୍କୋସ ଟିମ୍ ଯେଉଁ ମେରାଇନ୍ କମାଣ୍ଡୋ, ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଯେଉଁ ଆର୍ମିର ଯେଉଁମାନେ ରହିଛନ୍ତି କମାଣ୍ଡୋ, ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଥିଲେ କି ସେମାନେ ସ୍ୱତନ୍ତ୍ର ଭାବରେ ଏଠାରେ ତାଙ୍କର ପ୍ରସ୍ତୁତି ପାଇଁ ଅପେକ୍ଷା କରିଛନ୍ତି, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତିନି ବିଭାଗର ସମନ୍ୱୟରେ ଏହି ନୌସେନା ଦିବସ ସମାରୋହ ପାଳନ କରାଯାଉଛି। ଏବଂ ଆପଣ ତା ଦୃଶ୍ୟ ଦେଖୁଥିବେ କି ଏଇ କମାଣ୍ଡୋମାନେ ଯେତେବେଳେ ଗତକାଲି ଏଇ ଯେଉଁ ଆପଣ ବିଏମ୍ପିର ଏ ଯେଉଁ ଟ୍ୟାଙ୍କ ଦେଖୁଛନ୍ତି, ଏ ଟ୍ୟାଙ୍କର କାର୍ଯ୍ୟକାରିତା ଏତେ ମାତ୍ରାରେ ରହିଛି କି ଗୋଟିଏ ପଟେ ଏ ଟ୍ୟାଙ୍କ ଜଳପଥରେ ଯାଇପାରିବ, ସମୁଦ୍ର ଭିତରେ ଭାସିପାରିବ, ସ୍ଥଳପଥରେ ଯାଇପାରିବ ଏବଂ ଯେତେ ଗରମ, ଯେତେ ଉଚ୍ଚତମ ତାପମାତ୍ରା ହେବ, ସେଥିରେ ମଧ୍ୟ ସେମାନେ ଯାଇପାରିବେ ଏବଂ ତାଙ୍କ ପାଖରେ ସେଇ କ୍ଷମତା ଅଛି। ଏବଂ ସେମାନେ ମଧ୍ୟ ଯେତେ ପାହାଡ଼ ହେଉ ବା ଦୁର୍ଦ୍ଧର୍ଷ ଅଞ୍ଚଳ ହେଉ, ଏ ଟ୍ୟାଙ୍କ ଗୁଡ଼ିକ ସେ ଜାଗାରେ ମଧ୍ୟ ପହଞ୍ଚି ପାରିବ। ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି ଏଇ ଆର୍ମିର ଯବାନମାନେ ଯେଭଳି ଭାବରେ ଗତକାଲି ତାଙ୍କ ଶୋ ଦେଖାଇଥିଲେ, ଅତି ଚିତ୍ତାକର୍ଷକ ହେଉଥିଲା, କାରଣ ଟ୍ୟାଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ଫର୍ମେସନ ସେମାନେ କରୁଥିଲେ, ଯେଭଳି ଭାବରେ ସେମାନଙ୍କର ଦୁଇଟି ଟ୍ୟାଙ୍କ ଆଗରେ ଆସୁଥିଲା, ଦୁଇଟି ଟ୍ୟାଙ୍କ ପଛରେ ଆସୁଥିଲା ଏବଂ ସେମାନେ ଯେଉଁ ମେନ୍ ଜାଗାରେ ତାଙ୍କର ଗନ୍ ପଏଣ୍ଟକୁ ରଖୁଥିଲେ ଏବଂ ତାକୁ ସେମାନେ ସାଲ୍ୟୁଟ୍ ଦେଉଥିଲେ, କାରଣ ଯେହେତୁ ମୁଖ୍ୟ ଅତିଥି ସେରିମୋନିଆଲ ଷ୍ଟେଜରେ ଥିବେ, ତେଣୁ ସେଠି ସେମାନେ ସାଲ୍ୟୁଟ୍ ଦେଉଥିଲେ। ତେଣୁ ଗୋଟିଏ ପ୍ରକାର ଆମ୍ଫିବିୟସ୍ ପୁରା ଡେମୋ ଦେଖିବାକୁ ମିଳିଥିଲା ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମିରେ, କାରଣ ଗୋଟିଏ ପଟେ ଜଳପଥ, ସ୍ଥଳପଥ, ଆକାଶପଥ ଏବଂ ତା ସହିତ ଯେଉଁ ପାରାସେଲିଂ ଥିଲେ, ପ୍ରାୟ 9000 ଫୁଟରୁ ମାର୍କୋସ କମାଣ୍ଡୋ ମାନେ ସିଧାସଳଖ ପାରାସେଲିଂରେ ଏହି ସେରିମୋନିଆଲ ପଏଣ୍ଟକୁ ଓହ୍ଲାଇଥିଲେ। ଏବଂ ଯେଉଁ ମାର୍କୋସ ଟିମ୍ ପାଖେ ଅନେକ କ୍ଷମତା ଅଛି, ମାର୍କୋସ ଟିମ୍ର ତିନୋଟି ଇଭେଣ୍ଟ ଆମେ ଦେଖିବାକୁ ପାଇଥିଲେ। ଗୋଟିଏ ପଟେ ମାର୍କୋସ ଟିମ୍ ଯେତେବେଳେ ହେଲିକପ୍ଟରରୁ ଲ୍ୟାଣ୍ଡିଂ କରିବେ ଏବଂ ସେମାନେ ରେସ୍କ୍ୟୁ କରିବେ ଏବଂ ତା ସହିତ ଏଠି ବେଳାଭୂମିରେ ଟେରରିଷ୍ଟମାନଙ୍କୁ ଆଟାକ୍ କରିବେ ଏବଂ ତାକୁ ଉଦ୍ଧାର କରିବେ, ଏ ସମସ୍ତ ଦୃଶ୍ୟକୁ କ୍ୟାମେରା ଫ୍ରେମ୍ରେ ଆମେ ଦେଖେଇଥିଲେ ଏବଂ ଅତି ସୁନ୍ଦର ଥିଲା। ତା ସହିତ ଯେଉଁ ବ୍ୟାଣ୍ଡର ଦୃଶ୍ୟ, ଅର୍ଥାତ୍ ଆପଣ ଦେଖୁଥିବେ କଣ୍ଟିନ୍ୟୁଟି ଡ୍ରିଲ୍ ମଧ୍ୟ କରାଯାଇଥିଲା ଏବଂ ଇଷ୍ଟର୍ଣ୍ଣ କମାଣ୍ଡର ବ୍ୟାଣ୍ଡ ଦେଇଥିଲା, ଯେଉଁ ବ୍ୟାଣ୍ଡରେ sunset band beating the retreat ଦେଖିବାକୁ ମିଳିଥିଲା ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ମାର୍କୋସ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ସେମାନେ ମଧ୍ୟ ତାଙ୍କର ସେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି, କାରଣ ପ୍ରତିଦିନ ଅଭ୍ୟାସ କରାଯିବ, ରିହର୍ସାଲ କରାଯିବ। କାରଣ 2 ତାରିଖରେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି, ଯେଉଁଥିରେ ସମ୍ପୂର୍ଣ୍ଣ 4 ତାରିଖର ନକଲ ପୁରା ଦେଖିବାକୁ ମିଳିବ ଏବଂ ତା ସହିତ 4 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ଅପରେସନାଲ ଡେମୋ କରାଯିବ। ଅର୍ଥାତ୍ ନୌସେନା ଦିବସ ସମାରୋହ ପୁରୀ ବେଳାଭୂମିରେ ପ୍ରଥମ ଥର କରି କରାଯାଉଛି। ଓଡ଼ିଶା ଇତିହାସରେ ପ୍ରଥମ ଥର କରି ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ କି ମାର୍କୋସ କମାଣ୍ଡୋ ମାନଙ୍କର ସେ ଦୁର୍ଦ୍ଧର୍ଷ ଅପରେସନ, ସେମାନେ ସ୍ମୋକ୍ ଲାଇଟ୍ ଲଗେଇ ଜାହାଜ ଗୁଡ଼ିକ ଯେଭଳି ଭାବରେ ସେଠୁ ସେମାନେ ଆସିବେ, ଉଦ୍ଧାର କରିବେ, ଆତଙ୍କବାଦୀ ମାରିବେ। ତେଣୁ ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଆପଣ ଦେଖୁଥିବେ ବ୍ଲୁ ଫ୍ଲାଗ ବିଚ୍ରେ ଏଇ ଯେଉଁ ଟ୍ୟାଙ୍କ ଗୁଡ଼ିକ ରହିଛି, ଏ ଟ୍ୟାଙ୍କ ଗୁଡ଼ିକ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଯେହେତୁ ଆସିছে ତାକୁ ମଧ୍ୟ ସେମାନେ ସୁସଜ୍ଜିତ କରିଛନ୍ତି। ଏବଂ ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି ସେଇ ଯୁଦ୍ଧ ଜାହାଜର ଦୃଶ୍ୟ, ଅର୍ଥାତ୍ 24ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ରହିଛି, ଯେଉଁଥିରେ ଆଇଏନ୍ଏସ୍ ବିକ୍ରମ ରହିଛି, ବିକ୍ରାନ୍ତ ରହିଛି। ଏବଂ ସେ ଆଇଏନ୍ଏସ୍ ବିକ୍ରମର କ୍ଷମତା ହେଉଛି ତାতে ହେଲିକପ୍ଟର ଲ୍ୟାଣ୍ଡ କରିବ, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବ। ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର, 250 ଫୁଟରୁ 250 ମିଟରରୁ ଅଧିକ ଲମ୍ବା ହେଉଛି ଏ ଏୟାରକ୍ରାଫ୍ଟର କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକି ବିଶ୍ୱରେ ସର୍ବୋଚ୍ଚ ମନାଯାଇଥାଏ। ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ପୁରୀ ବେଳାଭୂମିରେ ଗୋଟିଏ ପରେ ଗୋଟିଏ ଜାହାଜ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ତାଙ୍କ ରଣକୌଶଳ ଦେଖାଉଛନ୍ତି। ଏବଂ ସବୁଠୁ ମଜା, ସବୁଠୁ ଅତି ଖୁସି ଲାଗେ ଯେତେବେଳେ ସମସ୍ତ କାର୍ଯ୍ୟ ସରିବ, ସମାରୋହ ସରିବ, ଶେଷକୁ ଯେତେବେଳେ ଲେଜର ଲାଇଟ୍ ଶୋ ରହିଛି ଜାହାଜ ଗୁଡ଼ିକରେ, ଅତି ସୁନ୍ଦର କିଲା ଅର୍ଥାତ୍ ଦୁର୍ଗ ଭଳି ସମୁଦ୍ର ଭିତରେ ନୀଳ ଜଳରାଶିରେ ଏ ଦୁର୍ଗ ଭଳି ଦେଖାଯାଉଛି, ଯାହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ବିମୋହିତ କରୁଛି। ଆପଣ ଦେଖୁଥିବେ ସମସ୍ତଙ୍କର ଫେସବୁକ୍ ହଉ, ସୋସିଆଲ ମିଡ଼ିଆ ହଉ, ଏ ଯୁଦ୍ଧ ଜାହାଜର ଦୃଶ୍ୟ ଅର୍ଥାତ୍ ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଦୃଶ୍ୟ, କାରଣ ସମସ୍ତେ ଏଥିପାଇଁ ଆଗଭର ହେଉଛନ୍ତି। ଆମେ ଦେଖିଥିଲେ ଗତକାଲି ମଧ୍ୟ ଅନେକ ଗୁଡ଼ିଏ ଅତିଥି ଆସିଥିଲେ ଏବଂ ଆର୍ମି ନାଭାଲର ମଧ୍ୟ ଆଡମିରାଲ ନିଜେ ଉପସ୍ଥିତ ଥିଲେ, ସେ ମଧ୍ୟ ମୁଖ୍ୟ ଅତିଥି ଭାବେ ଏଠି ରହିଥିଲେ, ସମସ୍ତ ଦୃଶ୍ୟର ଅନୁଧ୍ୟାନ କରିଥିଲେ, କୋଉଠି କ'ଣ ତ୍ରୁଟି ହେଉଛି ତାର ମଧ୍ୟ ସୁଧାରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଆମେ ଦେଖିଛେ ଗୋଟିଏ ପ୍ରକାର ଏଠି ସ୍ୱତନ୍ତ୍ର ବାତାବରଣ ଦେଖିବାକୁ ମିଳିଥିଲା, କାରଣ ଆରମ୍ଭରୁ ମିଗ୍ ବିମାନର ଗର୍ଜନ, ତାପରେ ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ଶୋ, ଚେତକ ହେଲିକପ୍ଟର ବିଭିନ୍ନ ଶୋ, ଲେଦର ଶୋ ଏବଂ ତା ସହିତ ରେସ୍କ୍ୟୁ ଶୋ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିଲା ସେଇ ପାରାସେଲିଂ। ପ୍ରାୟ 9000 ଫୁଟରୁ 6 ଜଣ ପାରାସେଲର ମାନେ ଏଠି ଲ୍ୟାଣ୍ଡ କରିଥିଲେ ସେରିମୋନିଆଲ ଷ୍ଟେଜ୍ ପାଖରେ। ସେମାନେ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଭାବରେ ଉପହାର ଦେଇଥିଲେ, ତାର ମକଡ୍ରିଲ୍ କରାଯାଇଥିଲା ଏବଂ ଶେଷରେ ଲେଜର ଶୋ କରାଯାଇଥିଲା ଏବଂ ତା ଭିତରେ ମଧ୍ୟ ଥିଲା ବ୍ୟାଣ୍ଡ ଥିଲା। ଏବଂ ବିଶେଷ ଭାବରେ ବିଶାଖାପାଟଣାର ଯେଉଁ ସ୍କୁଲ ଛାତ୍ର ଥିଲେ, ଅର୍ଥାତ୍ ଯେଉଁମାନେ ସି କ୍ୟାଡେଟ୍ କର୍ପର ଯେଉଁ ଝିଅମାନେ ଥିଲେ, ସେମାନେ ହର୍ନ ଡ୍ୟାନ୍ସ କରିଥିଲେ, ଅତି ସୁନ୍ଦର ଡ୍ୟାନ୍ସ ମଧ୍ୟ ଦେଖାଯାଇଥିଲା ଏବଂ ଶେଷକୁ ସେରିମୋନିଆଲ ଷ୍ଟେଜରେ ବ୍ୟାଣ୍ଡର ପ୍ରଦର୍ଶନ କରାଯାଇଥିଲା ଏବଂ ଯେତେବେଳେ ସେମାନେ ରାଇଫଲ ଯୋଗେ କଣ୍ଟିନ୍ୟୁ ଡ୍ରିଲ୍ କରିଥିଲେ, ଅତି ସୁନ୍ଦର। ଆପଣ ଭିଜୁଆଲ ଦେଖିଲେ, ଯିଏ ଖାଲି ଆଖିରେ ଦେଖୁଥିବେ, ଅତି ସୁନ୍ଦର ଦୃଶ୍ୟ ଏବଂ ଏହି ବାତାବରଣ ବେଳାଭୂମିର ବାତାବରଣକୁ ଅତି ମନୋରମ କରିଥିଲା। ଗୋଟିଏ ପଟେ ବେଳାଭୂମିର ଢେଉର ଗର୍ଜନ ଏବଂ ଟ୍ୟାଙ୍କର ଗର୍ଜନ।
ତିନି ସେନାର ଇଏ ଯେଉଁ ସମନ୍ୱୟ ଅଭ୍ୟାସ ଚାଲିଛି, ସ୍ଥଳସେନା, ବାୟୁସେନା ଏବଂ ନୌସେନାର, ଖାସ କରି ନୌସେନା ଦିବସ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଯେଉଁ ସମରାଭ୍ୟାସର ଚିତ୍ର ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ୟାପରେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ମଧ୍ୟ ଧୀରେ ଧୀରେ ବଢୁଛି। ଅପେକ୍ଷା ଡିସେମ୍ବର 4 ତାରିଖର ସେଇ କାର୍ଯ୍ୟକ୍ରମକୁ ରହିଛି, ସେ ଦିବସକୁ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର।